ଅପହଞ୍ଚ ଇଲାକାର ଆଗୁଆ ଯୁବକ ଗିରୀଶ ମନୋଭିଜନ କ୍ୟାମେରା ପ୍ରକଳ୍ପ ତିଆରି କରି ଇସ୍ରୋ ବୈଜ୍ଞାନିକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁରର ଭି ଗିରୀଶ ଗୋଟିଏ କ୍ୟାମେରାରେ ବସ୍ତୁ ପଦାର୍ଥର ଗତି, ଅବସ୍ଥିତି ଓ ଦୂରତାର ନିର୍ଭୁଲ ଭାବେ ଗଣନା କରି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସାରା ରାଜ୍ୟରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି।
ଏକାଧିକ କ୍ୟାମେରା ନୁହେଁ, ମନୋ କ୍ୟାମେରା, ଅର୍ଥାତ୍ ଗୋଟିଏ କ୍ୟାମେରା ଦ୍ୱାରା ପ୍ରତ୍ୟେକ ବସ୍ତୁର ଗତି, ଅବସ୍ଥିତି ଓ ଦୂରତା ଅତି ନିର୍ଭୁଲ ଭାବରେ ଗଣନା କରିହେବ। ଏହାକୁ ତିଆରି କରି ଦେଖାଇଛନ୍ତି କୋରାପୁଟ ଜୟପୁରର ପୁଅ ଭି ଗିରୀଶ। ଇସ୍ରୋ ଭଳି ଅନୁଷ୍ଠାନରେ କୋରାପୁଟର ମନୋଭିଜନ କ୍ୟାମେରା ପ୍ରକଳ୍ପ ପ୍ରଥମ ଉଦ୍ଭାବନ। ଏହି ପ୍ରକଳ୍ପ ତିଆରି କରି ଗିରୀଶ ଇସ୍ରୋ ବୈଜ୍ଞାନିକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଗିରୀଶଙ୍କ ସଫଳତା ନେଇ ତାଙ୍କ ପରିବାର ଲୋକେ ବେଶ୍ ଖୁସି।
ସିଙ୍ଗଲ କ୍ୟାମେରାରେ ଆମେ ସବୁ ଜିନିଷ କମ୍ପ୍ୟୁଟେସନ୍ କରିପାରିବା ଯାହା ୱାର୍ଲଡ ଡାଇମେନସନ୍ସ ଅଛି। ତ ମୁଁ ସେପ୍ଟେମ୍ବର ମାସରେ ମୁଁ ସବମିଟ୍ କରିଥିଲି ପ୍ରୋଜେକ୍ଟଟା। ସେପ୍ଟେମ୍ବର ମାସରେ ମୋର ପ୍ରପୋଜାଲଟା ଆକ୍ସେପ୍ଟ ହେଇଥିଲା NIT core committee. ତାପରେ ସାଇଣ୍ଟିଷ୍ଟମାନଙ୍କୁ ମେଲ୍ କରିଥିଲି ମୋ ଆବଷ୍ଟ୍ରାକ୍ଟ ମଡେଲ, ସେମାନେ ଆକ୍ସେପ୍ଟ କରିଥିଲେ। ଆଉ 16 ତାରିଖ ଦିନ, 16ରୁ 18 ତାରିଖ ଦିନ ମୁଁ ଏକ୍ଜିବିସନଟା ଦେଇଥିଲି। ମୋ ପ୍ରୋଜେକ୍ଟଟା ସେମାନେ ସାଇଣ୍ଟିଷ୍ଟ ଗୁଡ଼ା ଦେଖିଲେ, ଚେୟାରମ୍ୟାନ୍ ଦେଖିଲେ, ସେମାନେ ତାକୁ ଏପ୍ରୁଭ୍ କଲେ, ତାପରେ ସେ ଆପ୍ରିସିଏଟ୍ କରିଛନ୍ତି। ଆଉ ମୋତେ 19 ତାରିଖ, ସେପ୍ଟେମ୍ବର 19 ତାରିଖ ରାତି କଲ୍ ଆସିଲା ଯେ ସେ ମୋ ପ୍ରୋଜେକ୍ଟଟା most innovative design related to space technology ପାଇଁ ଫର୍ଷ୍ଟ ପ୍ରାଇଜ୍ ପାଇଛି।
ଏଇ ସକ୍ସେସ୍ ପାଇଁ ମୁଁ ବହୁତ ଗର୍ବିତ ଏବଂ ଖୁସି ହେଉଛି। ସେ ଆଗକୁ ଏପରି ମାନେ ଅଧିକ କିଛି କରୁ ଆଉ ଭଲ ନାଁଟା ଆଣୁ, ଯେମିତି ପୁରା ସାରା ଦୁନିଆରେ ୱାର୍ଲଡରେ ଯେମିତି ଲୋକ ତାକୁ ଚିହ୍ନିବେ। ସେଇଟା ହେଉଛି ମୋର ଗୋଟେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋ ପିଲାଟା ଯେମିତି ଆଗକୁ ଯାଉ, ଭଲ ସକ୍ସେସ୍ ନାଁଟା ଆଣୁ।
ମାତ୍ର 16,000 ଟଙ୍କା ବ୍ୟୟ କରି 2 ମାସରେ ଗିରୀଶ ଏହି ପ୍ରକଳ୍ପ ତିଆରି କରିଛନ୍ତି। ଗିରୀଶଙ୍କର ପିଲାବେଳୁ ବିଜ୍ଞାନ ପ୍ରତି ଆଗ୍ରହ ଥିଲା। ପିଲାବେଳୁ ହିଁ ନୂଆ ନୂଆ ଜିନିଷ ତିଆରି କରି ଅନେକ ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କାର ପାଇଛନ୍ତି। ଗିରୀଶଙ୍କ ସଫଳତା ନେଇ ଅଞ୍ଚଳବାସୀ ମଧ୍ୟ ଖୁସି ବ୍ୟକ୍ତ କରିବା ସହ ଉଚ୍ଚ ପ୍ରଶଂସା କରିଛନ୍ତି।
ଆମେ ପିଲାବେଳଠୁ ସାଙ୍ଗ ବେଳଠୁ ସେ ଷ୍ଟଡି ଉପରେ ବହୁତ ଫୋକସ୍ ଦେବ, ଖେଳା ଖେଳି ଉପରେ ବହୁତ କମ୍। ଯାହା ବୁଲିବୁ ଆମେ ବାହାରେ ବୁଲିବୁ, ସେ ଯେବେ ବି ଆମ ସହିତ ଆଇବନି, ସେ ଷ୍ଟଡି ଉପରେ ହିଁ କ'ଣ ଷ୍ଟଡି କରୁଥିବ। ଇନଷ୍ଟ୍ରୁମେଣ୍ଟ ଉପରେ, ଟେକ୍ନିସିଆନ୍ ଉପରେ, ଟେକ୍ନୋଲୋଜି ଉପରେ ହିଁ ତାକୁ ଆଇଡ଼ିଆ ବେଶୀ ପିଲାବେଳଠୁ, ସେ ତାର ଉପରେ କି ବେଶୀ ହେଇଥିବ। ଯାହା ସେ ଯେତିକି ହାର୍ଡ଼ୱାର୍କ କରିକି ଏବେ ଯାହା ଆସିଛି ଇସ୍ରୋ ଏସବୁ ଆଗକୁ ବହୁତ ଯିବ।
Definitely, I am always proud. ତା ସାଙ୍ଗରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୁଏ ତ, but still he has got a long way to go. ମୁଁ ତ କୁହେ କି ଆଉ ବହୁତ ଯିବାର ଅଛି। ଏବେ ମାତ୍ର ତ ଥାର୍ଡ଼ ଇୟର୍ ହେଇଛି ମାତ୍ର, and you got lot long way to go. ଆଉ ସିଏ ଚେଷ୍ଟା ବି କରୁଛି ଯେମିତି ଆବ୍ରଡ଼ ଯାଇକି କେମିତି ଗୋଟେ ସିଏ MS କରିପାରିବ ପାଇଁ। ବଟ୍ ୱାନ୍ ଥିଙ୍ଗ, ସିଏ କାହାର ହେଲ୍ପର ହଉ, ନିଜର ଇଏରେ ହଉ, ସେ ଡେଫିନେଟଲି ଆଗରୁ ଯିବ ଏବଂ କରିବ।
ପିଲାବେଳରୁ ହିଁ ନୂଆ ନୂଆ ଉଦ୍ଭାବନ ସୃଷ୍ଟି କରି ବିଜ୍ଞାନ ସହିତ ଖେଳିବାର ନିଶା ତାଙ୍କୁ ଆଣିଦେଇଛି ଏଭଳି ଏକ ସଫଳତା। ଇସ୍ରୋ ଭଳି ପ୍ରତିଷ୍ଠିତ ଅନୁଷ୍ଠାନରେ ନିଜର ମନୋ କ୍ୟାମେରା ସହିତ ଏକ ପ୍ରୋଜେକ୍ଟ ପ୍ରଥମ ପୁରସ୍କାର ଦେଇଛି ଏବଂ ଯାହା କୋରାପୁଟ ପାଇଁ ଏକ ଗୌରବର ବିଷୟ। ତେବେ ଏଭଳି ସଫଳତା ତାଙ୍କର ଆଗାମୀ ଦିନରେ ଜାରି ରହୁ ଏବଂ ଏହି ସଫଳତାକୁ ନେଇ ପୁଣି ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ କୋରାପୁଟର ଏହି ଯୁବକ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।